Hi friends, welcome back to my channel. ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ମକର ସଂକ୍ରାନ୍ତିକୁ ଆମ ଗାଁରେ କେମିତି ପାଳନ କରୁଛୁ। ଏ ହେଉଛି ମକର ଯାତ୍ରା। ପ୍ରତିବର୍ଷ ମକରକୁ ଆମେମାନେ ବାବା ସୋମନାଥେଶ୍ୱର ମନ୍ଦିରରେ ମକର ଯାତ୍ରା ପାଳନ କରିଥାଉ। ଏ ହେଉଛି ବାବା ସୋମନାଥେଶ୍ୱରଙ୍କ ମନ୍ଦିର। ଏଠି ଆମେ ପ୍ରତିବର୍ଷ ମକର ଯାତ୍ରା ପାଳନ କରୁ। ହେଲେ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଆମର ମକର ଯାତ୍ରା ଆଉ ହେଉନଥିଲା, ପୂଜା ବିଧି ଯେମିତି ହେବା କଥା ହେଉଥିଲା। ଏଇ ବର୍ଷ ଆମେ ମକର ଯାତ୍ରା ପାଳନ କରୁଛୁ। ଆପଣମାନେ ଦେଖନ୍ତୁ, ଏ ହେଉଛି ମନ୍ଦିର। ବହୁତ ଲୋକ ଅଛନ୍ତି। ଏବେ ଦିନବେଳ ଟାଇମ୍, ସକାଳ ସମୟ, ତ ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଯେତେ ଲେଟ୍ ହେବ, ଲୋକମାନଙ୍କ ଭିଡ଼ ସେତେ ବଢ଼ିବ। ଏ ହେଉଛି ମନ୍ଦିରର ପ୍ରାଙ୍ଗଣ, ଦେଖନ୍ତୁ ଆପଣମାନେ।
ରାଧାଙ୍କର ଭାବ ଦ୍ୱାପର ଯୁଗରେ ପୂର୍ଣ୍ଣ ହେଲା ନାହିଁ, ଏହି କଳି ଯୁଗରେ ପୂର୍ଣ୍ଣ ହେବ। ଜଗତ ମଙ୍ଗଳ ପାଇଁ ଜନମ ଲହିଲେ
ଏଠି ଆମ ଗାଁ ପିଲାମାନେ ମକର ଚାନ୍ଦା ଆଦାୟ କରୁଛନ୍ତି। ଭକ୍ତମାନେ ଯିଏ ଯାହା ଖୁସିରେ ସ୍ୱହସ୍ତରେ ଯାହା ଦେଲେ ଏଠି ରଖାଯାଇ ରିସିପ୍ଟ ଦିଆଯାଏ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କେତେ ଲୋକ ଯାତ୍ରାକୁ ଆସୁଛନ୍ତି, ମନ୍ଦିରକୁ ଦର୍ଶନ କରିକି ଯାତ୍ରାକୁ ଉପଭୋଗ କରିକି ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ସାରା ଖାଇବା ଷ୍ଟଲ୍ ବି ହେଇଛି। ଖାଇବା ଷ୍ଟଲ୍, ଖେଳନା ଷ୍ଟଲ୍, ସବୁ ପ୍ରକାର ମାନେ ବ୍ୟବସ୍ଥା ଏଠି ରହିଛି। ତ ଆପଣମାନେ ଯଦି ଯାତ୍ରାକୁ ଆସୁଛନ୍ତି, ଆପଣମାନେ ଆପଣମାନଙ୍କର ମନପସନ୍ଦର ଖାଇବା ଖାଇପାରିବେ, ଖେଳନା ନେଇ ଯାଇପାରିବେ। ତ ବହୁତ ସାରା ଖେଳନା ଷ୍ଟଲ୍ ବି ଅଛି, ଆଗକୁ ଦେଖିବେ।
ଭାବକୁ ନିକଟ ହରି ଅଭାବକୁ ଦୂର। ଭାବ ବିନୋଦିଆ ପ୍ରଭୁ କମଳାଙ୍କ ବର।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ପେଣ୍ଡାଲର ସାଜସଜ୍ଜା ଚାଲିଛି ବା ପ୍ରସ୍ତୁତି ଚାଲିଛି। ପ୍ରତିବର୍ଷ ମକରକୁ ଆମ ଗାଁର ପିଲାମାନେ ବା ଲୋକମାନେ ଅପେରା ବହି ଚୁଜ୍ କରିକି ଯାତ୍ରା ବା ଅପେରା ପରିବେଷଣ କରନ୍ତି, ଯେଉଁଥିରେ ଆମ ଗାଁର ନିଜ ପିଲାମାନେ ଆକ୍ଟିଂ କରନ୍ତି। ଆଉ ବାହାରୁ ଅପେରାର ଆର୍ଟିଷ୍ଟ ମାନେ ବି ଆସନ୍ତି, ଯେମିତିକି ଲେଡ଼ିଜ୍ ଆର୍ଟିଷ୍ଟ ମାନେ ଆସନ୍ତି। ଆଉ ମେଲୋଡ଼ି ଡ୍ୟାନ୍ସ ବି ହୁଏ ଆଉ ରାମଲୀଳା ହୁଏ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସାଜସଜ୍ଜା ଚାଲିଛି। ଏ ହେଉଛି ଚିତ୍ରାଳୟ ଗାଡ଼ି, ଶ୍ରୀମନ୍ଦିର ଚିତ୍ରାଳୟ ଗାଡ଼ି। ଏଠି ଷ୍ଟେଜ୍ ପାଇଁ ଯାହା ଆବଶ୍ୟକ ସାମଗ୍ରୀ ନେଇ ଆସି ଏଠି ଷ୍ଟେଜକୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି।
ତ ଆପଣମାନେ ଦେଖନ୍ତୁ, ରାତିରେ ଆମର ଆଜି ଅପେରା ହେବ। ବହୁତ ବଡ଼ ଷ୍ଟେଜ୍ର ପ୍ରସ୍ତୁତି ଚାଲିଛି। ଇଏ ହେଉଛି ବର୍ତ୍ତମାନ ଏଇ ଯେଉଁ ଟେଣ୍ଟ ଆପଣମାନେ ଦେଖୁଛନ୍ତି, ଲୋକମାନେ ବସିବା ପାଇଁ ଏ ଟେଣ୍ଟ ବନ୍ଧା ହେଇଛି ଚାରିପଟେ। ଦେଖନ୍ତୁ, ମଝିରେ ଷ୍ଟେଜ୍, ଚାରିପଟେ ଲୋକମାନେ ବସିବା ପାଇଁ ଟେଣ୍ଟ ବନ୍ଧାଯାଇଛି। ଫ୍ରେଣ୍ଡସ୍, ରାତିରେ ଯେଉଁ ଅପେରା ହେବା ପାଇଁ ଯାଉଛି, ଯଦି ଆପଣମାନେ ଦେଖିବା ପାଇଁ କହିବେ ତ ମୁଁ ମୋ ଚ୍ୟାନେଲରେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଅପେରା ଦେଖେଇବି କି ନାହିଁ, ମୁଁ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଭଳିଆ ସବୁ ନୂଆ ନୂଆ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ ଆମର ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ,
ଭଗବାନ ଶ୍ରୀକୃଷ୍ଣ ନଦିଆ ନବଦ୍ୱୀପରେ ଅବତାର ନେଲେ। ସମସ୍ତ ନବଦ୍ୱୀପବାସୀ ଗୌରାଙ୍ଗ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଲେ। ଭଗବାନ ଶ୍ରୀକୃଷ୍ଣ ଆଜି ଜଗତର ମଙ୍ଗଳ କରିବା ପାଇଁ ପୃଥିବୀ ଭାରରେ ଅବତାର ନେଲେ। ହେ ମୋର ଗୁରୁଜନ ମଣ୍ଡଳୀ, ଦିନକୁ ଦିନ ପାପର ଭାର ବହି ଚାଲିଛି, ହେଲେ କିପରି ଏ ସଂସାର ଉଦ୍ଧାର ହବ ସେହି କଥା ଆଜି ସମସ୍ତ ସଂସାର ବାସୀ ଘୁରି ଚାଲିଛି। ହେ କରୁଣା ସାଗର ହରି ହେ ଜଗ, କରୁଣା ସାଗର ହରି ହେ ଜଗ ତର ଠାକୁର ମୋର ଏହି ବିନତି ମୁଇ ଯୋଡୁଛି କର। ମହାଭୟଙ୍କର ପ୍ରଳୟ କଳି ନିଏ ଓଡ଼ାଇ, କିପରି ଉଦ୍ଧାର ହୋଇବି ବୁଦ୍ଧି ଦିଅ ଶ୍ରୀହରି।
ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ ଚାନ୍ଦା ଭେଦା କରିକି ମକର ଚାଉଳ ପ୍ରସ୍ତୁତି କରାଯାଇଛି, ଯାହାକୁ ଏଠି ଆମ ଗାଁର କୋଠ ଘରେ ବଣ୍ଟାଯାଉଛି। ପ୍ରତି ଘରର ନାଁ ଏଠି ଖାତାରେ ଲେଖାଯାଇଛି, ତ ନାଁ ଅନୁସାରେ ନାଁକୁ ଡାକିକି ମକର ଚାଉଳକୁ ବଣ୍ଟାଯାଉଛି। ଏ ହେଉଛି ଆମର ଓଡ଼ିଆ ସଂସ୍କୃତି ବା ଓଡ଼ିଆ ପରମ୍ପରା। ତ ଆପଣମାନେ ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏଇ ଦେଖନ୍ତୁ, ମକର ଚାଉଳ ପ୍ରସ୍ତୁତି ହେଇଯାଇଛି। କେତେ ବଡ଼ ହଣ୍ଡାରେ କରାଯାଇଛି, କେତେ ସାରା ନଡ଼ିଆ ପଡ଼ିଛି, ଚାଉଳ ପଡ଼ିଛି, ମକର ଚାଉଳ ପ୍ରସ୍ତୁତ ହେଇଛି। Thanks for watching. ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.